ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 30 ଡେ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 7, ମାନେ ଆଜିର ଦିନ ପରେ 7 ଦିନ ଆମର କମ୍ପ୍ଲିଟ୍ ହେଇଯିବ। ନର୍ମାଲି କୁହାଯାଏ, ଯଦି କିଛି ନୂଆ ହାବିଟ୍ ଆପଣ ଲାଇଫଷ୍ଟାଇଲରେ ଆଡ଼୍ କରୁଛନ୍ତି, 7 ଦିନରେ ତ ଲାଗେ ହିଁ ଆପଣଙ୍କୁ ସେ ଲାଇଫଷ୍ଟାଇଲ୍ ଆପଣେଇବା ପାଇଁ। ତ 7 ଦିନ ପରେ ନିଶ୍ଚିତ ଭାବରେ ଯଦି ଆପଣମାନେ ମୋ ସହିତ ଷ୍ଟାର୍ଟ କରିଥିବେ ଜର୍ଣ୍ଣି, ଦେନ୍ ଡେଫିନେଟଲି ଆପଣ ଟିକେ ଟିକେ ଫରକ ତ ଜାଣି ହିଁ ପାରୁଥିବେ। ତାପରେ ସକାଳର ଯାବତୀୟ କାମ ସାରିକି ଗାଧେଇକି ଆସିଲି ଆଉ ଏଇଠି ସ୍କିନ୍ କେୟାର୍ କରୁଥିଲି। ସ୍କିନ୍ କେୟାରରେ ନର୍ମାଲି ମୁଁ ଗୋଟେ ମଇଶ୍ଚରାଇଜର୍, ଗୋଟେ ଲିପ୍ ବାମ୍ ଆଉ ଟିକେ ପାଉଡ଼ର ତା ଉପରେ ଲଗାଏ। ମଇଶ୍ଚରାଇଜର୍, ଲିପ୍ ବାମ୍ ଏସବୁ ଡକ୍ଟର ରେକମେଣ୍ଡେସନରେ ମୁଁ ଆଣିକି ଲଗାଉଛି। ଏବେ ଆଉ କିଛି ବି ମୁଁ ଲଗାଉନି। ତାପରେ ଡାଇରେକ୍ଟ ଆସିଲି ରୋଷେଇ ଘରକୁ ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ। ମୋର ଇଟିଂ ୱିଣ୍ଡୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂର 11:30 ପାଖାପାଖି। ତ ଆଜି ଇଚ୍ଛା ହେଉଥିଲା କିଛି ଗୋଟେ ଚଟପଟା ବାଲା ଖାଇବା ପାଇଁ। ତ ମୁଁ ଏମିତି ସବୁବେଳେ ଫ୍ରିଜ୍ରେ ନା ସ୍ପ୍ରାଉଟ୍ସ ବନେଇକି ରଖିଦେଇଥାଏ। ଆଜି କଳା ଚଣାର ସ୍ପ୍ରାଉଟ୍ସ ଟିକେ ବଏଲ୍ କରିକି ରଖିଦେଇଥିଲି। ସେଥିରେ ଗୋଟେ କାକୁଡ଼ି କାଟିକି ପକେଇଛି, ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ ଛୋଟ ସାଇଜ୍ର ଟମାଟୋ, କଞ୍ଚା ଲଙ୍କାଟେ, ହାଫ୍ ଲେମ୍ବୁ ସେଥିରେ ଚିପୁଡ଼ି ଦେଲି, ଟିକେ ଲୁଣ ଆଉ ଘରେ ବନା ହେଇଥିବା ଜିରା ଲଙ୍କା ଗୁଣ୍ଡ, ତାକୁ ଗୋଳେଇ ଦେଲି। ଆଉ ଗୋଟେ ଗ୍ଲାସ୍ ପଇଡ଼ ପାଣିରେ 2 ଚାମଚ ଚିଆ ସିଡ଼୍ ପକେଇକି ତାକୁ ପିଇଦେଲି। ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ତ ପତିଦେବ ଆଜି ଅଫିସ୍ ପଳେଇଥିଲେ ଆଉ ଏଇଠି ମୋ ପୁଅର ମୋର ମସ୍ତି କରୁଥିଲୁ। ମୋ ପୁଅ ଆକ୍ଚୁଆଲି ମୋତେ ଖୁଆଇ ଦେଉଥିଲା। ତାପରେ ଆଜି ଲଞ୍ଚରେ ବି ସେମିତି କିଛି ଖାସ୍ ପ୍ରିପେୟାର କରିନଥିଲି। କାଲିର ତରକାରୀ ବଞ୍ଚିଥିଲା ଫ୍ରିଜ୍ରେ କିଛି, ତାକୁ ଗରମ କରିଦେଲି। 2ଟା ରୁଟି ଆଉ ଗୋଟେ କାକୁଡ଼ି, ଅଧା ଏଠି ମୁଁ ନେଇଥିଲି ଗାଜର। ଇଭିନିଂ ସ୍ନାକ୍ସରେ ଆଜି ୱାଟରମେଲନ୍ ନେଇଥିଲି। ପୁଅ ଶୋଇ ପଡ଼ିଥିଲା, ତ ମୁଁ ଆଜି ପୁରା ରିଲାକ୍ସ ହେଇକି ଝୁଲି ଝୁଲିକିନା ୱାଟରମେଲନ୍କୁ ଏନ୍ଜୟ କଲି ମୋର ବାଲକନି ଗାର୍ଡ଼େନର ଗ୍ରିନରୀ ସହିତ। ତାପରେ ଡିନର୍ ପ୍ରିପାରେସନ୍। ଯେହେତୁ ଡିନର୍ ଜଲ୍ଦି କରିବାକୁ ଥାଏ ନା, ମୁଁ ଯାହାହେଲେ ବି ସ୍ନାକ୍ସ ପରେ ଫଟାଫଟ ରେଡ଼ି ହେଇଯାଏ ଡିନର୍ ପ୍ରିପେୟାର କରିବା ପାଇଁ। ଏତିକି ପ୍ରିପେୟାର କରୁ କରୁ ହଜବେଣ୍ଡ ଆସିଯାଇଥିଲେ ଅଫିସରୁ ଆଉ ତାଙ୍କ ଡିମାଣ୍ଡ ଟିକେ କଡ଼କ ବାଲା ଚାଏ ବନେଇବା ପାଇଁ। ତ ମୋତେ କିଛି ଜଣ ଭଉଣୀ ପଚାରୁଥିଲେ ମୁଁ ଚା ପିଉଛି ନା ନାହିଁ। ବହୁ ମାନେ ପୁରା ତ ଛାଡ଼ିନି କହିବିନି, ବଟ୍ ଚା ଯେତେବେଳେ ବି ଇଚ୍ଛା ହେଉଛି ଟିକେ ଟିକେ ପିଉଛି, ଛୋଟ କପ୍ରେ ପୁରା ଅଧା କପ୍। ତ ଚା ପିଇଲେ ଆକ୍ଚୁଆଲି କ୍ୟାଲୋରି ଟିକେ ଯାହାହେଲେ ବି 60-70 କ୍ୟାଲୋରି ଆଡ଼୍ ହେଇଯାଏ, ତ ସେଥିପାଇଁ ଚା ନ ପିଇଲେ ହିଁ ଭଲ। ମୋର ସେମିତି କିଛି ହାବିଟ୍ ନାହିଁ, ତ ସେଥିପାଇଁ ମୁଁ ଚା ଏତେ ପିଉନି। ଯଦି କେଉଁଦିନ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଟିକେ ପିଇ ଦେଉଛି। ରାତିରେ ଡିନର୍ ପାଇଁ ସିମ୍ପଲି ଛୋଲେ ମସଲା ବନେଇଥିଲି, ମାନେ ଛୋଲେ ଚାଟ୍ ଟାଇପ୍ର। ତା ଦେହରେ ଗୋଟେ କାକୁଡ଼ି, ପିଆଜ କାଟିକି ପକେଇଲି ଆଉ ଗୋଟେ ରୁଟି ମୁଁ ବନେଇଥିଲି, ସିମ୍ପଲ୍ ରୁଟି। ଏଇଟା ହେଉଛି ମୋର ଆଜିର ଡିନର୍। ଡିନର୍ ଖାଇସାରିଲା ପରେ ପାଖାପାଖି 7:30 ବେଳକୁ ମା ପୁଅ ଚାଲିଲୁ ୱାକ୍ କରିବା ପାଇଁ। ଯେମିତିକି ଆପଣମାନଙ୍କୁ କହିଲି ନା, ଗୋଟେ ହାବିଟ୍ ଆପଣଙ୍କୁ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବା ପାଇଁ 7 ଦିନ ତ ଲାଗି ହିଁ ଯାଏ। ଆଉ ମୁଁ ତ ପାଖାପାଖି 15-20 ଦିନ ହେଲା ଡେଲି ଇଭିନିଂ ୱାକ୍ କରୁଛି ଆଣ୍ଡ ମୋତେ ଏଇଟା ଗୋଟେ ଥେରାପି ଟାଇପ୍ର ଏବେ ଲାଗୁଛି। ମାନେ ୱାକ୍ ନ କରିବାକୁ ନ ଗଲେ ଜମା ବି ଭଲ ଲାଗୁନି। ଆଜିର କ୍ୟାଲୋରି ଇନଟେକ୍ ଏଇଟା, ତ ମୁଁ ଏଇଟା ହେଲ୍ଦିଫାଏ ଆପ୍ରେ ଆଡ଼୍ କରେ।